Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ମାର୍କ କାଲକୁଲେସନ୍ କରାଯିବ ବା ଇଭାଲୁଏସନ୍ କରାଯିବ, ସେମାନଙ୍କ ଭିତରେ ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ଆସୁଅଛି, ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ଆସୁଅଛି 1 ଆଣ୍ଡ 2। ଏମାନଙ୍କ ଭିତରୁ ମାର୍କ କେମିତି କାଲକୁଲେଟ୍ କରାଯିବ ସେ କଥା ତ ଆମେ ଜାଣିଛେ, ଫିର୍ ବି ଆଉଥରେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା। ବଟ୍ ଆପଣମାନଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀର ମାର୍କକୁ ମଧ୍ୟ କାଲକୁଲେସନରେ ନିଆଯିବ, ଅର୍ଥାତ୍ ଆପଣମାନଙ୍କର ଟୋଟାଲ ପ୍ରୋଗ୍ରେସ୍ ରିପୋର୍ଟକୁ କାଲକୁଲେସନରେ ନିଆଯିବ। ତେବେ କ'ଣ ଆପଣଙ୍କ ସ୍କୁଲରେ ସଠିକ୍ ଭାବରେ ଏହି ତଥ୍ୟକୁ ରଖାଯାଇଛି ନା କେଉଁ ପିଲାଙ୍କୁ ଅଧିକ ମାତ୍ରାରେ ବି ମାର୍କ ଦିଆଯାଇପାରେ? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କମ୍ପ୍ଲିଟଲି ପ୍ରକୃତରେ ଇଭାଲୁଏସନ୍ ପ୍ରୋସେସ୍କୁ ନେଇକି ବୋର୍ଡ଼ ତରଫରୁ ଆସିଥିବା ଗାଇଡ଼ଲାଇନ୍ କ'ଣ ରହିଛି, କ'ଣ କହୁଛି ଆକ୍ଚୁଆଲି, କେଉଁ କ୍ଷେତ୍ରରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀର ମାର୍କକୁ ଇଭାଲୁଏସନ୍ରେ ନିଆଯିବ। ଚାଲନ୍ତୁ ଜାଣିବା ଏହି କମ୍ପ୍ଲିଟ୍ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଦରୱାଇଜ୍ ଆପଣମାନଙ୍କ ପାଖରେ ମିସ୍ ଇନଫର୍ମେସନ୍ ଗାଇଡ଼ ହେଇଯିବ। ତ ଚେଷ୍ଟା କରିବା ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଯଦି ଆପଣମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ ଚାରୋଟି ଯାକ ଏକ୍ଜାମିନେସନ୍ ହୁଏ, ସମେଟିଭ୍ 1 ହୁଏ ଏବଂ ସମେଟିଭ୍ 2 ହୁଏ, ତାହେଲେ ଆପଣମାନଙ୍କର ମାର୍କିଂ କେମିତି ଦିଆଯିବ ନା ଫର୍ମାଟିଭ୍ରୁ 20% କ୍ୟାଲକୁଲେସନ୍ରେ ନିଆଯିବ, ଫାଷ୍ଟ ଟର୍ମ ଏଣ୍ଡ ମାନେ ସମେଟିଭ୍ ଆସେସମେଣ୍ଟରୁ 30% ନିଆଯିବ ଏବଂ ଆପଣମାନଙ୍କର ସମେଟିଭ୍ 2ରୁ 50% ମାର୍କ ନିଆଯିବ। ଏହା ବ୍ୟତୀତ ଆଉ କେଉଁଠୁ କାଲକୁଲେସନ୍ରେ ନିଆଯିବନି। ଷଷ୍ଠ, ସପ୍ତମ, ଅଷ୍ଟମ, ନବମର ମାର୍କକୁ ଗୁରୁତ୍ୱ ଦିଆଯିବନି। ଯଦି ଆପଣମାନଙ୍କର ଚାରୋଟି ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହୁଏ, ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ହୁଏ, ସମେଟିଭ୍ 2 ଆସେସମେଣ୍ଟ ଏକ୍ଜାମିନେସନ୍ ହୁଏ, ଇଏ ଥିଲା ଆପଣମାନଙ୍କର ଫାଷ୍ଟ କେସେସ୍। ଯଦି ଇନ୍ କେସ୍ ଆପଣମାନଙ୍କର ପ୍ରଥମ ଏକ୍ଜାମିନେସନ୍ ନ ହୋଇପାରିଲା ଆଉ ଏହାକୁ ଅନଲାଇନ୍ ଆଧାରରେ ଘରେ ବସିକି ପରୀକ୍ଷା କରାଗଲା, ତାହେଲେ କେମିତି ମାର୍କ ଦିଆଯିବ? ଫର୍ମାଟିଭ୍ ପାଇଁ 20 ମାର୍କ, 20% ଯିବ। ଫାଷ୍ଟ ଟର୍ମ ଏକ୍ଜାମିନେସନ୍ ଯାହା ଆପଣମାନେ ଘରେ ଦେଇଥାନ୍ତେ, ଯଦି ଏକ୍ଜାମିନେସନ୍ କ୍ୟାନସେଲ୍ ହେଇଥାନ୍ତା, ସେଥିରୁ 30% ପ୍ରତିବଦଳରେ 20% ନିଆଯିବ ଏବଂ ସେକେଣ୍ଡ ଟର୍ମ ଏକ୍ଜାମିନେସନ୍ ଯାହାକି ଆପଣମାନଙ୍କୁ ସ୍କୁଲ ମାଧ୍ୟମରେ ଦେବାକୁ ପଡ଼ିବ, ବୋର୍ଡ଼ ଯେଉଁଠି ସେଣ୍ଟର ପକାଇବ, ତାହାକୁ 60% ଆଧାରରେ ନିଆଯିବ। ଏହା ରହିଲା ସେକେଣ୍ଡ କେସେସ୍। ଏଥିରେ ମଧ୍ୟ ଆପଣମାନଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ମାର୍କକୁ ଗୁରୁତ୍ୱ ଦିଆଯିବ ନାହିଁ। ଠିକ୍ ଅଛି। ପରବର୍ତ୍ତୀ କେସେସ୍, ଠିକ୍ ଅଛି, ଯଦି ଆପଣମାନଙ୍କର ସେକେଣ୍ଡ ଏକ୍ଜାମିନେସନ୍ଟି ହୋଇପାରିଲା ନାହିଁ, କିନ୍ତୁ ଫର୍ମାଟିଭ୍ର ଚାରୋଟି ଯାକ ଏକ୍ଜାମିନେସନ୍ ହେଇଛି, ଫାଷ୍ଟ ଟର୍ମ ମାନେ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେଇଛି, କିନ୍ତୁ ଆପଣମାନଙ୍କର ଯେଉଁ ଫାଇନାଲ୍ ସମେଟିଭ୍ ଆସେସମେଣ୍ଟ, ଯେଉଁଟାକି ସେକେଣ୍ଡ ଟର୍ମ ଏକ୍ଜାମ୍ କୁହାହେଉଛି, SA 2, ଠିକ୍ ଅଛି, ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ଟି ହୋଇପାରିଲା ନାହିଁ ଏବଂ ଘରେ ଦେବାକୁ ପଡ଼ିଲା, ତାହେଲେ କେମିତି ମାର୍କ କାଲକୁଲେସନ୍ କରାଯିବ ନା 20% ଫର୍ମାଟିଭ୍ରୁ, ସମେଟିଭ୍ 1କୁ ଅଧିକ ଗୁରୁତ୍ୱ ଦିଆଯାଇ 50% କାଲକୁଲେସନ୍ରେ ନିଆଯିବ ଏବଂ ଫର୍ମାଟିଭ୍ ଆସେସମେଣ୍ଟ 2କୁ ମାତ୍ର 30% ପ୍ରାୟୋରିଟି ଦିଆଯିବ। ଏହିଭଳି ଭାବରେ ଆପଣମାନଙ୍କର ମାର୍କ କାଲକୁଲେସନ୍ ହେବ। ଏଠି ମଧ୍ୟ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଗୁରୁତ୍ୱ ଦିଆଯିବ ନାହିଁ। ତେବେ କେଉଁଠି ଗୁରୁତ୍ୱ ଦିଆଯିବ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀକୁ କେତେବେଳେ ଜାଣିବା? ସେଇ ସବୁକୁ କେତେବେଳେ କରାଯିବ ଦେଖନ୍ତୁ, ଏଠି କମ୍ପ୍ଲିଟଲି ଲେଖା ହେଇଛି, in case both the examination are cancelled। ଯଦି ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍କୁ କ୍ୟାନସେଲ୍ କରିଦିଆଗଲା, ସମେଟିଭ୍ 2 ଆସେସମେଣ୍ଟ ଏକ୍ଜାମିନେସନ୍କୁ କ୍ୟାନସେଲ୍ କରିଦିଆଗଲା, କୌଣସି ବି କାରଣବଶତଃ ଯଦି କ୍ୟାନସେଲ୍ କରାଗଲା, ତାହେଲେ the following weightage will be given to different examinations for determination of a school wise merit list. Last 5 year results will be analyzed and results will be published basing on moderation policy of the board to ensure validity and reliability of the assessment. ଅର୍ଥାତ୍ ଶେଷ 5 ବର୍ଷର ମାର୍କକୁ ଗୁରୁତ୍ୱ ଦିଆଯାଇ ଆପଣମାନଙ୍କର କାଲକୁଲେସନ୍ କରାଯିବ। କ'ଣ କ'ଣ ରହିଲା ଶେଷ 5 ବର୍ଷ? ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମର ଯେଉଁ ଫର୍ମାଟିଭ୍ ଗୁଡ଼ିକ ଆପଣମାନେ ଦେଇଥିବେ। ତ ଏହି ଆଧାରରେ ଆପଣମାନଙ୍କର 5 ବର୍ଷର ମାର୍କକୁ ନେଇକରି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ମାର୍କ ଆସିଯିବ, ଯେଉଁଥିରେ ରିଚେକିଂ ମଧ୍ୟ କରାଯାଇପାରିବ ନାହିଁ, ଅର୍ଥାତ୍ ନା ପରବର୍ତ୍ତୀ ସମୟରେ ଆପଣମାନେ ଏହାକୁ ରିଚେକିଂ କରିପାରିବେ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ସମୟରେ ଏକ୍ଜାମିନେସନ୍ କ୍ୟାନସେଲ୍ ହେଇଯାଉ କି? ଆଟଲିଷ୍ଟ ଆପଣଙ୍କ ହାତରେ ମାତ୍ର 2 ଦିନ ଅଛି, ଆପଣଙ୍କୁ ଏକ୍ଜାମିନେସନ୍ ସୁରୁଖୁରୁରେ ନେଇଯିବାର ଅଛି। ଗୋଟେ ଏକ୍ଜାମ୍ ପାଇଁ ଆପଣମାନେ ଯେତିକି ପରିଶ୍ରମ କରିଛନ୍ତି, I think ଆପଣମାନେ ବହୁତ ବଢ଼ିଆ ରେଜଲ୍ଟ କରିବେ। ଫାଇନାଲି ଯଦି ଫାଇନାଲ୍ ଏକ୍ଜାମିନେସନ୍ଟି ନ ହୁଏ ନା, ଆପଣମାନେ ପ୍ରଥମ ଆଧାରରେ ବହୁତ ବଢ଼ିଆ ସ୍କୋର କରିପାରିବେ। କ୍ଲିୟର ଅଛି? ତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ପ୍ରଥମ ଏକ୍ଜାମିନେସନ୍ ହେଇଯାଉ ଆଣ୍ଡ ସେକେଣ୍ଡ ପାଇଁ ଆମ ହାତରେ ସଫିସିଏଣ୍ଟ ଟାଇମ୍ ଅଛି। ସେ ଏକ୍ଜାମିନେସନ୍ ଘରେ ବସିକି ଦେଉ କି ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା କ୍ୟାନସେଲ୍ ହେଉ, ବଟ୍ ଆପଣମାନଙ୍କର 100% ଏଇ ପ୍ରଥମ ଏକ୍ଜାମିନେସନ୍ରେ ରହୁ। ମୁଁ କେବେ ବି ଚାହେଁନି କି ସାରା ଓଡ଼ିଶାରେ କେହି ବି ଚାହାନ୍ତିନି କି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଅନୁସାରେ ମାର୍କ ଦିଆଯାଉ। ଗୋଟେ ପିଲାର ଆକ୍ଚୁଆଲ ଷ୍ଟାଣ୍ଡାର୍ଡ଼ ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ନଥାଏ। ଗୋଟେ ପିଲା ତାର ସବୁତକ ମେହନତ ଦଶମ ଶ୍ରେଣୀରେ ଲଗେଇଥାଏ। ଆଣ୍ଡ ମୁଁ ସିଓର ହେଇକି କହୁଛି, ଗୋଟେ ପିଲା 60% ରଖୁଥିଲା ବେଳେ ଅଷ୍ଟମ ନବମ ଶ୍ରେଣୀରେ, ସେ 85+ ରଖିଥାଏ ପରସେଣ୍ଟେଜ ଆକାରରେ ଦଶମ ଶ୍ରେଣୀରେ, କାହିଁକିନା ତାର ସବୁତକ ଏନର୍ଜି ସିଏ ଦଶମ ଶ୍ରେଣୀରେ ସାରିବାକୁ ଚେଷ୍ଟା କରିଥାଏ, ରାଇଟ୍? ତେବେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ ଏହି ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି ନା ନାହିଁ। ତେବେ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଓମିକ୍ରନ୍ ଦୂରେଇ ଯାଉ। ଯଦି ବି ଏହାର ପ୍ରଭାବ ଧୀରେ ଧୀରେ ବଢ଼ିଲାଣି, କିନ୍ତୁ ପରୀକ୍ଷା ସରିବା ପରେ ସେସବୁ କେସେସ୍ ଆସୁ ବା ନ ଆସୁ, ସେସବୁକୁ ବୁଝାଯାଉ, ଠିକ୍ ଅଛି? ତେବେ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ପିଲାମାନେ, ବିଲକୁଲ ଡରନ୍ତୁ ନାହିଁ। ଆମେ ଅଛୁ ଆପଣଙ୍କର ପ୍ରିପାରେସନ୍ ନେଇକି। ସବୁତକ ପ୍ରିପାରେସନ୍ ଆମେ ଅଲମୋଷ୍ଟ କରାଇସାରିଛୁ। ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ପଢ଼ିବା ଅପେକ୍ଷା ଶୁଣିବା ଦ୍ୱାରା ବହୁତ ମନେ ରୁହେ। ଚେଷ୍ଟା କରନ୍ତୁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଗୁଡ଼ିକ ଆସିଛି ସେସବୁକୁ ଶୁଣି ନିଅନ୍ତୁ। ଆମେ ମଧ୍ୟ ଆପଣମାନଙ୍କ ପାଇଁ ପ୍ଲେଲିଷ୍ଟ ବନାଇ ରଖିଛୁ, ଚେଷ୍ଟା କରିବେ ସେ ଭିଡ଼ିଓକୁ ଦେଖି ନେବାକୁ। ରହିଲି, thank you so much, all the best ପିଲାମାନେ।